ସବକେ ଜୁହାର। ଚାଲ ଆଜ୍ ଆମେ ବନାମା ଲାଉର ଗୁଟେ ବହୁତ ବଢ଼ିଆ ତରକାରୀଟେ। ଯେନ୍ ମାନକେ ବି ଲାଉ ପସନ୍ଦ ନିନ, ସେମାନେ ବି ଏଟାକେ ମାଗି ମାଗି ଖାଇବେ। ବହୁତ ଟେଷ୍ଟି ବନସି ଏଟା। ତ ଇନେ ମୁଇଁ ଅଧା କେଜିର ଗୁଟେ ଲାଉ ନେଇଛେଁ। ତ ଏତାର ଆମେ ସାଇଡ଼୍କେ କାଟିଦେମା, ତାପରେ ଏଟାକେ ଆମେ ଭଲ୍ କରି ଛିଲିଦେମା। କାହାକେ ବି ଯଦି କହବ କି ଲାଉର ତରକାରୀ ବନେଇଛୁଁ କି ଲାଉର ଏଇଟା ସେଟା ବେଲେ ସଭେ ମୁହଁ ବନାସନ୍, କେହି ଖାଇବା ଲାଗି ପସନ୍ଦ ନି କରସନ୍। ଥରେ ଏନ୍ତା ବନେଇକିରି ଦେଖବ, ଏଇଟା ସବକେ ବହୁତ ପସନ୍ଦ ଲାଗ୍ବା। ଏଟାକେ ଛିଲ୍ଲା ପରେ ଆମେ ଏଟାକେ କାଟିଦେମା ଆଉ ଏତାର ମଝିର ମଞ୍ଜିଟାକେ ବାହାର କରିଦେମା। ଯଦି କଅଁଲି ମଞ୍ଜି ଅଛେ ହେଲେ ହେତାକେ ନି ବାହାର କଲେ ବି ଚଲବା, ଲେକିନ୍ ଏଇନେ ବହୁତ ବଡ଼ ବଡ଼ ମଞ୍ଜି ହେଇଗଲାନ, ତ ଏଟାକେ ମୁଇଁ ଗୋଟେ ଚାମଚ ଏନ୍ତା ଭିତରଟାକେ ଯେତ୍କି ବି ମଞ୍ଜି ଅଛେ ସବୁକେ ବାହାର କରିଦେବି। ସେନ୍ ତ ଏଇ ଟାଇମ୍ରେ ବହୁତ ଲାଉ ମିଲୁଛେ, ତ ଥରେ ଏଇ ଲାଉର ତରକାରୀଟାକେ ବନେଇକିରି ଦେଖବ, ସବକେ ବହୁତ ପସନ୍ଦ ଲାଗ୍ବା। ଏଟାକେ କାଟଲା ପରେ ଗୋଟେ ଗ୍ରେଟର୍ ନେମା, ଆମେ ଏଟାକେ ଗ୍ରେଟ୍ କରିଦେମା ଭଲ୍ କରି। ଛୋଟ ଗ୍ରେଟର୍ ହେଲେ ବଢ଼ିଆ ହେସି ଏଇଟା। ସବୁକେ ଗ୍ରେଟ୍ କଲା ପରେ ହାତେ ଏନ୍ତା ଚିପି କରି ଯେତ୍କି ବି ତାର୍ ପାଏନ୍ ଥିବା ସବୁ ପାଏନ୍କେ ଆମେ ବାହାର କରିଦେମା। ଚାହେଁବ ବେଲେ ଏଟାକେ ସବୁକେ ଗୋଟେ କପଡ଼ାରେ ଦେଇକରି ଭଲ୍ କରି ଚିପି କରି ସବୁ ପାଏନ୍ ବାହାର କରିପାରବ। ଏଛେନ୍ ଗୋଟେ ତାର୍ ବୋଲ୍ ଥି ବାହାର କରିଦେମା ଏ ସବୁକେ। ଆଉ ତାର୍ ପାଏନ୍ ଯେନ୍ ଆମେ ବାହାର କରିଛୁଁ, ସେ ପାଏନ୍କେ ନି ଫିକ୍ବ, ଏଇ ପାଏନ୍କେ ରଖିଥିମା, ଏଟାକେ ଆମେ ତରକାରୀ ଥି ୟୁଜ୍ କର୍ମା। ଏଛେନ୍ ଇନେ ଅଧା ଚାମଚ ହଳଦୀ ଦେମା, ଅଧା ଚାମଚ ଗରମ ମସଲା, ଟେଷ୍ଟ ହିସାବ ଥି ଇନେ ନୁନ୍ ଦେଇଦେମା। ଗୋଟେ ପିଆଜକେ ଇନେ କାଟିକରି ମୁଇଁ ଦେଇଛେଁ। ଫିର୍ ଇନେ ଆମେ ଯେତ୍କି ଦରକାର ହେବା ହେ ହିସାବ ଥି ଇନେ ବାଇଣ୍ଡିଙ୍ଗ ଲାଗି ବେସନ ଦେମା। ତ ପହେଲା ମୁଇଁ ଇନେ 4 ଚାମଚ ବେସନ ଦେଇଛେଁ। ଭଲ୍ କରି ମିକ୍ସ କର୍ମା। ଯଦି ଦରକାର ପଡ଼ବା ବେଲେ ହେ ହିସାବ ଥି ଆଉ ଟିକେ ବେସନ ଆଡ଼୍ କର୍ମା। ଦେଖ, ଭଲ୍ କରି ଏଇଟା ମିକ୍ସ ହେଇଗଲା। ତାପରେ ଏଛେନ୍ ଗୋଟେ କେକ୍ ଟିନ୍କେ ନେମା, ହେତାକେ ତେଲ୍ ଥି ଭଲ୍ କରି ଗ୍ରୀସ୍ କରିଦେମା। ଚାହେଁବ ବେଲେ ଏଟାକେ କିଛି ବି ଥାଲି କି ପ୍ଲେଟ୍ ଥି ଏଟାକେ ବନେଇ ପାରବ। ଭଲ୍ କରି ଏଟାକେ ଫେଲେଇ ଦେମା ସବୁଦି। ଏଟାକେ ଏଛେନ୍ ଷ୍ଟିମ୍ କର୍ମା। ତ ପାଣି ଟିକେ ଇନେ ଗରମ କର୍ମା, ଷ୍ଟାଣ୍ଡ ଗୁଟେ ରଖ୍ମା, ଢାକନ୍ ବନ୍ଦ କରିକିରି ମିଡ଼ିୟମ୍ ଫ୍ଲେମ୍ ଥି 10ରୁ 15 ମିନିଟ୍ ତାକେ ଷ୍ଟିମ୍ ହେବା ଲାଗି ଛାଡ଼ିଦେମା। ହେତ୍କି ବେଲ୍ ତକ୍ ଏଛେନ୍ ଆମେ ଗୋଟେ ମସଲା ରେଡ଼ି କର୍ମା। ତ ହେଥିର୍ଲାଗି 1 ଚାମଚ ତେଲ୍ ନେମା। ତେଲ୍ ଗରମ ହେଲା ପରେ ଆମେ ଇନେ 1 ଚାମଚ ଜିରା ଦେମା। ଭଲ୍ କରି ଜିରାଟା ଫୁଟିଗଲେ ଇନେ ଟିକେ ଅଦା, ଲେସୁନ୍, ମିର୍ଚା, ଫିର୍ ଏଥି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ କାଟି କରି ଦେମା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ଦେମା। ମିର୍ଚା ଏନେ ଟେଷ୍ଟ ହିସାବ ଥି କମ୍ ବେଶୀ ଦେବ। ତାପରେ ଟିକେ ବାଗିର କାଜୁ ଦେଇକରି ଭଲ୍ କରି ମିକ୍ସ କରିକରି ଢାକନ୍ ବନ୍ଦ କରିକରି ମିଡ଼ିୟମ୍ ଫ୍ଲେମ୍ ଥି ଏସବୁ ଜିନିଷ୍ ସଫ୍ଟ ହେବାର୍ ତକ୍ ଆମେ ଏତିକି ଭାଜିଦେମା। ତ ଏଇଟା ଦେଖ, ସଫ୍ଟ ହେଇଗଲାନ, ଏଛେନ୍ ବାହାର କରିଦେମା। ତାପରେ ହେଟାକେ ଥଣ୍ଡା ହେଲା ପରେ ଭଲ୍ କରି ଗ୍ରାଇଣ୍ଡ କରିଦେମା। ଇନେ ଦେଖ, ଭଲ୍ କରି ଏଇଟା ଷ୍ଟିମ୍ ବି ହେଇଗଲାନ, ତ ଏଟାକେ ବାହାର କର୍ମା ଏଛିନି। ବାହାର କଲା ପରେ ଏଇଟା ଟିକେ ଥଣ୍ଡା ହେଲା ପରେ ଏଇଟାକେ ଡିମୋଲ୍ଡ କରବ। ଗରମ ଗରମ ଥିଲେ ଏଇଟା ଟିକେ ଭାଙ୍ଗିଯିସି। ତ ଏଇଟା ଗରମ ଥିଲା, ମୁଇଁ ବାହାର କରିଦେଇଥିଲି, ତ ଏଇଟା ଟିକେ ଟିକେ ଭାଙ୍ଗିଗଲା। ତାପରେ ଏଟାକେ ଆମେ ଭଲ୍ କରି କାଟିଦେମା ଏନ୍ତା ପନିର ଲେଖେ। ଦେଖ, କେତେ ବଢ଼ିଆ ହେଇଛେ। ତାପରେ ଏଛେନ୍ ଟିକେ ତେଲ୍ ନେମା। ତେଲ୍ ଥି ଆମେ ଏଇଟା ମିଡ଼ିୟମ୍ ଫ୍ଲେମ୍ ହିଁ ରଖିଥିମା ଆଉ ଏଇଟା ଯେତ୍କି ଥରେ ଥି ହେବା ଏଇନେ ଦେଇକରି ଆମେ ଏତିକି ଗୋଲ୍ଡେନ୍ କଲର୍ ହେବା ତକ୍ ଆମେ ଏତିକି ଫ୍ରାଏ କରିଦେମା। ଜଲ୍ଦି ଜଲ୍ଦି ନି ଉଲ୍ଟାବ, ଭଲ୍ କରି ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ହିଁ ଏଇଟା ଉଲ୍ଟାବ, ନହେଲେ ଭାଙ୍ଗିଯିବା, କାହିଁକି ଏଇଟା ବହୁତ ସଫ୍ଟ ହେସି। ଟିକେ ବାହାର କରିଦେମା ସବୁ। ତାପରେ ହେଇ ସେମ୍ ତେଲ୍ ଥିନ ଆମେ ଟିକେ ବାଗିର ସୋରଷୋ, ଟିକେ ବାଗିର ଜିରା ଦେମା, ଗୋଟେ ଛୋଟ ଟୁକଡ଼ା ଦାଲଚିନି ଦେମା, ଗୋଟେ ତେଜପତର ଦେମା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ କାଟି କରି ଇନେ ଦେମା। ଆଉ ଭଲ୍ କରି ଟିକେ ହାଲକା ସଫ୍ଟ ଆଉ ଟିକେ କଲର୍ ଆଇବାର୍ ତକ୍ ଆମେ ଟିକେ ଭାଜିଦେମା। ତାରପରେ ଇନେ ହଳଦୀ ଟିକେ ଦେମା, ଭଲ୍ କରି ମିକ୍ସ କର୍ମା। ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକେ ଇନେ ଦେଇଦେମା ଆଉ ଟିକେ ପାଏନ୍ ଦେଇଦେମା। ଗ୍ରାଇଣ୍ଡର ଜାର୍ ଥି ଯେତ୍କି ମସଲା ଥିବା ସବୁ ବାହାର କରିଦେମା, ଭଲ୍ କରି ମିକ୍ସ କର୍ମା ଆଉ ମିଡ଼ିୟମ୍ ଫ୍ଲେମ୍ ଥି ତାକେ 5-7 ମିନିଟ୍ ତକ୍ ଭଲ୍ କରି ମସଲାକେ ଭାଜ୍ମା। ଯେତ୍କି ବଢ଼ିଆ ମସଲାକେ କଷବ, ହେତ୍କି ବଢ଼ିଆ ଟେଷ୍ଟ ଆଏସି ତରକାରୀର। ତ ଇନେ ଦେଖ, ଟିକେ ଦେର୍ ବାଦ ତାର ପାଏନ୍ ସବୁ ଶୁଖିଗଲାନ, ତ ଅଧା ଚାମଚ ଇନେ ଦେମା ଆମେ ଜିରା ପାଉଡ଼ର, ଅଧା ଚାମଚ କଶ୍ମୀରୀ ଲାଲ ମିର୍ଚ ଦେମା, ଅଧା ଚାମଚ ଦେମା ମିଟ୍ ମସଲା ପାଉଡ଼ର। ଭଲ୍ କରି ମିକ୍ସ କର୍ମା ଆଉ ଟିକେ ବେଲି ତାକେ ଆମେ ଫ୍ରାଏ କର୍ମା। ମଝିଥି ତାକେ ଟିକେ ଟିକେ ଘାଣ୍ଟି ଘାଣ୍ଟି କରି ଆମେ ଟିକେ 5-7 ମିନିଟ୍ ଭଲ୍ କରି ତାକେ ଫ୍ରାଏ କର୍ମା। ତ ଟିକେ ଦେର୍ ବାଦ ଇନେ ମୁଇଁ ଯେନ୍ ଆମେ ଲାଉର ପାଏନ୍ ରଖିଥିଲା, ହେଟାକେ ଟିକେ ବାଗିର୍ ଦଉଛେଁ ଆଉ ଫିର୍ ତାକେ ଆଉ ଟିକେ ବେଲେ କଷବି। ଟେଷ୍ଟ ହିସାବ ଥି ଇନେ ନୁନ୍ ଦେଇଦେମା। ଖାଲି ଆମେ ଗ୍ରେଭି ଲାଗି ହିଁ ନୁନ୍ ଦେମା। ଭଲ୍ କରି ମିକ୍ସ କଲା ପରେ ତାକେ 1-2 ମିନିଟ୍ ତକ୍ ଭଲ୍ କରି ଭାଜିଦେମା। ଦେଖ, ଭଲ୍ କରି ହେଇଗଲାନ, 7 ମିନିଟ୍ ହେଇଗଲାନ ଟୋଟାଲ୍ ମସଲାକେ କଷବାର୍ ଲାଗି। ସେନ୍ ଆମେ ଫ୍ରାଏ କରିଥିବା ଲାଉକେ ଦେଇଦେମା ଆଉ ଭଲ୍ କରି ଘାଣ୍ଟି କରି ତାକେ ଆଉ 1 ମିନିଟ୍ ତକ୍ ଫ୍ରାଏ କରିଦେମା। ବେଶୀ ବେଶୀ ତାକେ ଜୋରସେ ନି ଘାଣ୍ଟବ, ହାଲକା ହିଁ ତାକେ ଘାଣ୍ଟବ, ନହେଲେ ଏଇଟା ସବୁ ଭାଙ୍ଗି ଯାସି, କାହିଁକି ବହୁତ ନରମ ବନିଥିସି।
1 ମିନିଟ୍ ବାଦ ଆମେ ଇନେ ପାଏନ୍ ଦେଇଦେମା। ତ ଯେତ୍କି ଲାଉର ପାଏନ୍ ଥିଲା ସେଟା ଦେମା। ଆଉ ତାର କନସିଷ୍ଟେନ୍ସି ଆଡ଼ଜଷ୍ଟ କରବା ଲାଗି ଯେନ୍ ହିସାବରେ ଗ୍ରେଭି ରଖବା ଲାଗି ଚାହୁଁଥିବ, ହେ ହିସାବ ଥି ଇନେ ପାଏନ୍ ଦେମା। ଆଉ ଟିକେ ଧନିଆ ପତର ଦେମା ଆଉ ଢାକନ୍ ବନ୍ଦ କରିକିରି ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ବହୁତ ଟେଷ୍ଟି ବନସି ଏଇଟା, ଥରେ ଏଟାକେ ବନେଇକିରି ଦେଖବ। ତ ଏଇଟା ଭଲ୍ କରି ଫୁଟଲା ପରେ ଆମେ ଏଟାକେ ବାହାର କରିଦେମା। ଆଉ ଗରମ ଗରମ କିଛି ବି ଭାତ ପଖାଲ ଥି ଏଟାକେ ସର୍ଭ କରି ପାରବ। ଏଇଟା ସବକର ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। ରୁଟି ସାଙ୍ଗେ ବି ତାକେ ଖାଇପାରବ, ରୁଟି ପରାଠା କିଛି ସାଙ୍ଗେ ବି। ତ ଦେଖ, ରେଡ଼ି ହେଇଗଲା ଆମର ଲାଉର ବଢ଼ିଆ ତରକାରୀ। କେହି ବି ତାକେ କହି ନି ପାରନ୍ କି ଏଇଟା ଲାଉର ତରକାରୀ ଏ, ସଭେ କହିବେ କି ଏଇଟା ପନିର ହିଁ ଏ। ତ ଥରେ ଏଇଟାକେ ବନେଇକିରି ଦେଖ, ସବକେ ବହୁତ ପସନ୍ଦ ଲାଗ୍ବା। ଫିର୍ କମେଣ୍ଟ କରିକିରି ବତାବ କେନ୍ତା ଲାଗଲା ରେସିପି। ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ ସେୟାର କର ଆଉ ଚ୍ୟାନେଲ୍ ଥି ନୂଆ ଅଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। Thank you.